ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏବେ ଦେଖନ୍ତୁ, ମର୍ଣ୍ଣିଂର ଟାଇମ୍ ହେଇଛି। ମୋର ସବୁ କାମ ସରିଗଲାଣି। ପୁଅକୁ ମୁଁ ସ୍କୁଲ ବି ପଠାଇ ସାରିଲି। ତାପରେ ଘରର ଯାହା ବି କାମ ଥିଲା, ମୁଁ ବାସି କାମ ସବୁ ସାରିକି ଏଠି ତେଲ ଗରମ କରି ମୁଣ୍ଡରେ ଲଗାଉଛି। ଆଉ ମୁଣ୍ଡ ଧୋଇବି ଆଜି, ସେଇଥିପାଇଁ। ଆଉ ଯେବେ ବି ମୁଣ୍ଡ ଧୁଏ ନା, ମୋତେ ଯେବେ ବି ଟାଇମ୍ ମିଳେ, ମୁଁ ଏମିତି ତେଲ ଗରମ କରିକି, ମୁଁ ତ ସୋରିଷ ତେଲ, ନଡ଼ିଆ ତେଲକୁ ଗରମ କରେ ଆଉ ମୁଣ୍ଡରେ ଲଗାଏ। ଆପଣମାନେ ଯେଉଁଟା ଲଗାନ୍ତି ଲଗାଇବେ, କିଛି ଏମିତି ନାହିଁ। ଆଉ ତାପରେ ଯାହା ବି ଲଗାନ୍ତି ମୁଣ୍ଡ ଧୋଇବା ପୂର୍ବରୁ, ସେଇଟା ଯାହା ବି ଲଗାଇବା କଥା ଲଗାଇବେ। ତ ମୁଁ ତ ଏଠି ଫାଷ୍ଟ ତେଲ ଲଗେଇ ଦେଉଛି, କାହିଁକିନା ମୋ ମୁଣ୍ଡ ବହୁତ ଆଜି ପେନ୍ ହେଉଛି। ଆଉ ମାନେ କ'ଣ କୁହନ୍ତି, ଥଣ୍ଡା ଯେଉଁ ହେଉଥିଲା, ଆମ ଘରେ ସମସ୍ତଙ୍କୁ ଜ୍ୱର ଥଣ୍ଡା ନା, ମୁଣ୍ଡ ବହୁତ ଦିନରୁ ମୁଁ ଧୋଇ ନଥିଲି। ଧୋଇଥିଲି କିନ୍ତୁ ଏମିତି ସାଙ୍ଗେ ସାଙ୍ଗେ ଧୋଇଦିଏ, ତେଲ ଏମିତି ଲଗାଉନଥିଲି, ରଖୁନଥିଲି ବେଶୀ ସମୟ। ତ ଆଜି ମୋତେ ଟାଇମ୍ ମିଳିଲା। ଏଠି ମୋ ପୁଅ ପାଖରେ ବସିକି ମୋ ସହିତ କ୍ୟାମେରା ପାଖକୁ ଆସିଯାଇଛି। ଉଠିଗଲା ତ ଆଉ ସେ କାହା ପାଖରେ ଉଠିଲା ପରେ ରହିବନି, ତ ମୋ ପାଖରେ ବସି ପଡ଼ କହିକିନା କହିଲି, ତ ସେ ବସିକି ଖାଉଛି, ଆଉ କ'ଣ କରିବି। ତ ଏଠି ମୁଁ ତେଲ ଲଗେଇ ସାରିଲା ପରେ ପିଆଜ ରସ ବି ଲଗେଇବି ମୁଣ୍ଡରେ, କାହିଁକିନା ମୋ ଚୁଟି ବହୁତ ଗୁଡ଼ାଏ, ମାନେ ଏଇ ମାସଟେ ହେଲା ମେଡ଼ିସିନ ଖାଇ ଖାଇକା ନା, ଆଣ୍ଟିବାୟୋଟିକ୍ ସବୁ ପାରାସିଟାମଲ୍ ଖାଇକି ବହୁତ ଚୁଟି ଗୁଡ଼ାକ ଉପୁଡ଼ିଗଲା ମୋର। ଆଉ ବହୁତ ପୁରା ମାନେ ବହୁତ ଖରାପ ଲାଗିଲା। ମୋ ଚୁଟି ଉପୁଡ଼ିଲା ମାନେ ବହୁତ କଷ୍ଟ ଲାଗେ ମୋତେ, ବହୁତ ଖରାପ ଲାଗେ, ମାନେ ଆଉ ଗ୍ରୋଥ୍ ହେବ କି ନାହିଁ ଏମିତି ବୋଲି ବହୁତ ଖରାପ ଲାଗୁଥାଏ ମୋତେ। ତ ଏଠି ଭଲସେ ମାଲିସ କରିଦେଉଛି, ଦେଖିପାରୁଥିବେ। ଏମିତି ମାଲିସ କରିଦେବେ, ବହୁତ ମାନେ ମୁଣ୍ଡରେ ବହୁତ ଫାଇଦା ମିଳେ। ଏମିତି ଯଦି ମୁଣ୍ଡକୁ ତେଲ ଲଗେଇ ସାରିଲା ପରେ 5ରୁ 10 ମିନିଟ୍ ଯଦି ଏମିତି ହାଲକା ହାତରେ ମସାଜ କରିବେ ନା, ବହୁତ ଆରାମ ଲାଗେ। ଆଉ ବ୍ଲଡ଼ ସାର୍କୁଲେସନ୍ ବି ବହୁତ ଭଲ ହୁଏ, ଯାହାଫଳରେ କି ଚୁଟି ବି ଏମିତି ଝଡ଼ିବାର ଚାନ୍ସ କମିଯାଏ। ତ ମୁଁ ସେମିତି କରେ, ଯେବେ ବି ତେଲ ଲଗାଏ 5-10 ମିନିଟ୍ ଏମିତି ମସାଜ କରେ, ବହୁତ ଭଲ ଲାଗେ। ଆଉ ପିଲାମାନଙ୍କୁ ବି ଯେବେ ବି ତେଲ ଲଗାଇବେ ନା, ଏମିତି ମସାଜ କରିଦେବେ, ବହୁତ ଭଲ, ମୁଣ୍ଡ ବହୁତ ମାନେ ପେନ୍ରୁ ପୁରା ରିଲାକ୍ସ ଲାଗେ। ତ ଏମିତି କରିବି 5-10 ମିନିଟ୍ ଏମିତି ଦେଖୁଛନ୍ତି। ଆଉ ପୁଅ କେମିତି ସବୁ ପଟେ ବୁଲି ବୁଲି ଅନଉଛି। ଆଉ ମୁଁ ତେଲ ଲଗାଉଛି, ମୁଁ ତା ଦେହରେ ଲାଗିଯିବ କହିକି ଯେତେ ବି ମୁଁ ଦୂରଉଛି ନା, ସେ ସେତେ ମୋ ଚୁଟି ପାଖକୁ ଆସିକି ତା ମୁହଁ ଲଗେଇ ଦେଉଛି। ତ ତେଲ ଫୁଲ୍ ଲଗେଇଦେଲି। ୟାକୁ 15-20 ମିନିଟ୍ ଛାଡ଼ି ସାରିଲା ପରେ, ତେଲ ପୁରା ଚୁଟିରେ ଲାଗିଲା ପରେ ମୁଁ ପିଆଜ ରସ ଲଗେଇକି ରହିଯିବି। ତାପରେ କାମ ସବୁ ସାରିବି, ତାପରେ ଯିବି ବ୍ରେକଫାଷ୍ଟ ଯାହା ବି ବନେଇବା କଥା କାମ ଅଛି। ମାଛ ବି ଅଣା ହେଇଛି, ଧୁଆ ଧୁଇ କରି ମୁଁ ତାକୁ ଫ୍ରାଏ କରିଦେବି, ତାପରେ ଯିବି ଗାଧୋଇବାକୁ। ତ ଚାଲନ୍ତୁ ଆଗକୁ ଭିଡ଼ିଓରେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ, ଏବେ ମାଛ ଧୋଇକି ମୁଁ ଭାଜି ସାରିଲିଣି ଅଧା। ଏଇଟା ହେଉଛି ପୋହଳା, ଦେଶୀ ପୋହଳା। ଆମ ପାଖରେ ଜଣେ ଭାଇ ଅଛନ୍ତି, ସେ ଧରିବେ ଯେବେ ନା ଫୋନ୍ କରନ୍ତି, ତ ଯାଇକି ଆମେ ନେଇକି ଆସୁ ପୁରା ଫ୍ରେଶ୍ ମାଛ। ତ ଧରିଲା ପରେ ଦେଇଛନ୍ତି, ନିଜେ ବନେଇକିନା କାଟିକି ଦେଇଛନ୍ତି, ତ ଆଣିଲେ। ଆଉ ୟାକୁ ମୁଁ ଧୋଇ ଧୁଆକିନା ଫ୍ରାଏ କରିଦେଉଛି। ବହୁତ ଭଲ ଟେଷ୍ଟ ଲାଗେ ଦେଶୀ ମାଛ। ଯଦି ସାଙ୍ଗେ ସାଙ୍ଗେ କେଉଁଠି ମିଳିବ ନା, ଦେହ ପାଇଁ ବି ବହୁତ ଭଲ ଥାଏ। ଯଦି ଯାହାର କ୍ୟାଲସିୟମ୍ ସର୍ଟ ଥିବ, ତ ତାକୁ ଆହୁରି ବହୁତ ଭଲ ପରା ଏଇ ଦରକାର ଏଇଟାକୁ, ପ୍ରୋଟିନ୍ ବି ବହୁତ ଥାଏ। ତ ପୁରା କ'ଣ ହୁଏ ନା, ଯଦି ଆମର ବୟସ ହେଲା ପରେ ହାଡ଼ ଗୋଡ଼ ବହୁତ ପେନ୍ ହୁଏ, ଦେଖିବେ ପୁରା ବହୁତ ଜଏଣ୍ଟ ବି ପେନ୍ ହୁଏ। ଏଇ ଦେଶୀ ମାଛ ଖାଇବେ ନା, ବହୁତ ଭଲ କାମ ଆସେ। ଚୁନା ମାଛ ହେଲା, ତାପରେ ଏମିତି ଦେଶୀ ମାଛ ମିଳିବ ନା, ବହୁତ ଭଲ କାମ ଦିଏ। ତ ଏମିତି ହିଁ ଖାଇବା ଭଲ। ମୁଁ ସେଥିପାଇଁ ଯେବେ ବି ଦେଶୀ ମିଳିବ ମାଛ ଆଣିବାକୁ। ଆଉ ବଡ଼ ବଡ଼ ମାଛ ଆଣିଲେ ଲାଭ କିଛି ନାହିଁ, ଖାଲି ଖାଇବାକୁ ଟେଷ୍ଟ ତ ପାଟିରେ ନଥାଏ, ତାପରେ ଭଲ ବି ଲାଗେ ନା ଦେଖିଲେ। ତ ଏଇଟା ବହୁତ ଭଲ ଟେଷ୍ଟି ଥିଲା। ଆଉ ମାଛ ଆଜି ଆମର, ଆଉ ଆଜି ଆମର ଭାତ ଗରମ ପଖାଳ ଆଉ ତା ସହିତ ମାଛ ଭଜା ଆମେ ଖାଇଲୁ। ଆଉ ୟାକୁ ତରକାରୀ କଲୁ ନା, ମାନେ ମସଲା ବି ହେଇଯିବ ବୋଲି ଆମେ କିଛି କଲୁ ନା। ତ ଏବେ ମାଛ ଆଉ 4-5 ପିସ୍ ରହିଲା, ୟାକୁ ବି ଫ୍ରାଏ କରିଦେବି। ତାପରେ ଚାଲନ୍ତୁ ଆଗକୁ ଦେଖିବେ। ତ ପୁଣି ଦେଖନ୍ତୁ, ମାଛ ଭଜା ସରିଲା, ଜଳଖିଆ ଯାହା ସକାଳର ଖାନା ପିନା ସରିଲା। ତ ବାସନ ଗୁଡ଼ାକ ଧୋଉଛି। ଗାଧେଇ ଆସିକି ପୂଜା ପାଠ ଯାହା ବି ସବୁ କାମ ସରିଲା ପରେ ଭାତ ବସେଇଲି ଗାଧେଇକି ଆସିକି। ତ ଏପଟେ ଏସି ଅନ୍ କରିଦେଇଛନ୍ତି, ତ ମୁଁ ଇଣ୍ଡକ୍ସନ୍ ବନ୍ଦ କରିକି ପୁଣି ଏପଟେ ଗ୍ୟାସ୍ରେ ଭାତ ବସେଇଲି, କାହିଁକିନା ଭଲ ଲାଗେନି ଚାଲୁଥିବ ଯଦି ବେଶୀ ଇଏ ହେବ ବୋଲି ମୋତେ ଭଲ ଲାଗେନି, ବନ୍ଦ କରିଦିଏ ମୁଁ। ଆଉ ସବୁ ବାସନ ଗୁଡ଼ାକ ଧୋଇଲା ପରେ ପୁଣି ଯାହା କାମ ଅଛି ଦେଖିବେ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ କେତେ ଗୁଡ଼ାଏ। ସକାଳେ ଯେତିକ ବାସନ ହୁଏ ନା ଆମ ଘରେ, ଦ୍ୱିପହର ଟାଇମ୍ରେ ଖାଇସାରିଲା ପରେ ବି ସେତିକ, ରାତିରେ ବି ସେତିକ ବାସନ ମାନେ ଏତେ ହୁଏ। ମୁଁ କ'ଣ କରେ ନା, ଟିକେ ବି ଯଦି କି ପାଣି ପିଇବ ବି ମୁଁ ଆଣିକି ରଖିଦିଏ। ସେଟାକୁ ଖାଲି ପାଣିରେ ଧୋଇକି ରଖିବାକୁ ମୋତେ ଭଲ ଲାଗେନି, ବହୁତ ମାନେ ଭଲ ବି ଲାଗେନି। ତ ଏଠି ମୋ ବାପାକୁ ଦେଖିପାରୁଥିବେ ଆସିଯାଇଛି। ଇଏ ସବୁଆଡ଼େ ଏମିତି ବୁଲୁଥିବ, ବହୁତ ଦୁଷ୍ଟ ହୁଏ ପୁରା। ତାପରେ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଏଇଟା ପୁଅକୁ ସନ୍ଧ୍ୟା ଦେବା ପାଇଁ ଡାକିଲି। ସନ୍ଧ୍ୟା ଦେଇ ସାରିଲା ପରେ ତାର ଏକ୍ଜାମ୍ ଚାଲିଛି ନା, ତାର ମୁଣ୍ଡରେ ବହୁତ ଟେନସନ୍। ତ ଏଇଟା କ'ଣ କ'ଣ କାଗଜରେ ବନାଉଛି ସିଏ। ତା ପାଇଁ ସିଏ କହିଲା ମୋତେ ହାଲୁଆ ଖାଇବି। ମୁଁ ହାଲୁଆ ବନେଇକି ତାକୁ ଆଣିଦେଇଛି, ସୁଜି ହାଲୁଆ ଘିଅରେ ଫ୍ରାଏ କରିଛି। ତାପରେ କାଜୁ, କିସମିସ୍, ବାଦାମ ପକେଇକି ତାକୁ ଦେଇଛି ଖାଇବା ପାଇଁ। ଇଏ ଥଣ୍ଡା ହେବ, ଖାଇବ ସିଏ। ମୁଁ ସେପଟେ ସାନ ପୁଅକୁ ଖୁଆଇବି, ସେଥିପାଇଁ ତାକୁ କହୁଛି ତୁ ଏଇଠି ଖାଇଦେବୁ, ଥଣ୍ଡା କରି ଛାଡ଼ି ଦେଇଛି ବୋଲି। ତ ସେ ଖାଇବ। ତାପରେ କିଛି ସମୟ ଗଲା, ପୁଣି କ'ଣ ହେଲା ନା ଆମର ଚାଟ୍ ଆସିଲା, ତ ଆମେ ପୁଣି ସେଇଆକୁ ଖାଇଲୁ। ଯେତେବେଳେ ଚାଟ୍ ଖାଇଲା, ଇଏ କ'ଣ ନା ତା ଡ୍ରେସ୍ ସାରା ପଡ଼ିଗଲା। ପୁଣି ଡ୍ରେସ୍ ଚେଞ୍ଜ କରିକି ଇଏ ସବୁ ଧୋଇକି କ୍ଲିନ୍ ହେଇକି ବସିକି ପୁଣି ପାଠ ପଢ଼ିଲା। ତ ଏଠି ଦେଖିପାରୁଥିବେ, ଚାଟ୍ ଆସିଯାଇଛି ତିନି ଜଣଙ୍କ ପାଇଁ। ଅଳ୍ପ କିଛି, ବେଶୀ ଆସିନି, କାହିଁକିନା ଭଲ ବି ଲାଗୁନି। ଯେମିତି ଗରମ ହେଉଛି ନା, ତେଲ ମସଲା ଜିନିଷ ଖାଇବାକୁ ବିଲକୁଲ ଭଲ ଲାଗୁନି। ତ ଅଳ୍ପ ଟିକେ ଅଣା ହେଇଥିଲା, ତ ଏଇଟାକୁ ଆମେ ତିନି ଜଣ ଖାଇବୁ। ଆଉ ତ ଖାଇବେନି ହଜବେଣ୍ଡ, ତ ଆମେ ତିନି ଜଣ ହିଁ ଖାଇବୁ। ତ ତାକୁ ସୁଜି ହାଲୁଆ ଦେଇଥିଲି, ପୁଅକୁ ବି ଦେଇଥିଲି ବନେଇକି। ଖାଇ ସାରିଲା ପରେ ଯଦି ଜାଣିଥାନ୍ତି ଆସୁଛି ଏଇଟା ବୋଲି, ମୁଁ ଆଉ ବନେଇ ନଥାନ୍ତି। ତ ଆସିଛି ଯେତେବେଳେ ଖାଇଦେବା, ରହିଛି ରହିଲେ ବି ନଷ୍ଟ ହେବ। ତାପରେ ପଇସା ଦେଇକି ଅଣାହେଇଛି, ନଷ୍ଟ ବି କରିବାକୁ ଭଲ ଲାଗେନି, ତ ଖାଇଦେବା କଥା। ଏଠି ସାନ ପୁଅ ମୋର ପୁରା ଟେବୁଲ୍ ଉପରେ ଚଢ଼ିକି ବସି ପଡ଼ୁଛି। ସିଏ ତ ଖାଇପାରିବନି, ରାଗ ଥିବ କି କ'ଣ, କିନ୍ତୁ ସିଏ ଚଢ଼ିକି ବସିକି ତାର ଖାଇବି ହାତରେ ଆଣିକିନା, ସେଇଆ ତାର ପ୍ଲାନିଂ। ଦେଖିପାରୁଥିବେ, ଚଢ଼ି ବି ଗଲାଣି ସିଏ। ତ ଏମିତି ପିଲାମାନେ ଥିଲେ, ଚାମଚ ଗୁଡ଼ା ଗୋଟେ ସାଇଡ଼୍ରେ ଧୋଇକି ରଖିଥିଲି, ସେ ଗୋଟେ ଗୋଟେ ପ୍ଲେଟ୍ରେ ରଖିଦେଉଛି ଆଣିକି ଲାଣ୍ଡୁ। ସେମିତି କରେ ସବୁବେଳେ ସିଏ। ଆଉ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ ପୁଣି କ'ଣ ହେଉଛି। ଚାମଚରେ ନେଇଗଲାଣି ଯେମିତି ଗୋଟେ ଚାମଚ ଖାଇଦେବ, କିନ୍ତୁ ଖାଇପାରିବନି, ରାଗ ଥିବ ନା, ଛୋଟ ପିଲାଟେ ଖାଇପାରିବନି।
ମା।
ଏ ଛୁଆଟା କେମିତି କାନ୍ଦୁଛି ଦେଖିପାରୁଥିବେ। ୟାକୁ ଇଏ ଛାଡ଼ୁନି। ଇଏ ତା ଶାଶୁଘରକୁ ଗଲେ ଏଇ ଛୁଆ କେମିତି କାନ୍ଦିବ? ହେଁ, ଏଇ ଛୁଆଟା ତା ମା ପାଖକୁ ଯିବି ବୋଲି କି କାନ୍ଦ। ତାକୁ ତ ମାଉସୀ କହୁନି, ମା ମା କହିକିନା ମୁଣ୍ଡ ଖରାପ କରିଦଉଛି।
ମା କହିଲୁ, ମା କହିଲୁ, କହ ମା, ଭିଡ଼ିଓରେ ଶୁଣିବ।
ଏଠି ମା କହିଲୁ, ମା କହିଲୁ।
ମା ମା କହ, ମା କହ, ମା।
ଏଠି ମା କହିଲୁ, ମା।
ମା କହ।
ଲାଣ୍ଡୁ, ମା କହିଦି।
ମା ନା କହ, ମା ମା, ମାମୁ କହିଦେ, ମାମୁ କିଛି କହିବନି।
ମା କହିଦେ।
ନା ନା, ମା କହିଦେ। ଶୁଣ, ମା କହିଲେ ମୁଁ ଏଇଟା ଦେବି, ମା କହିଲେ ଏଇଟା ଦେବି।
ୟାକୁ ପାଣି ବି ଏଇ ଛୁଆଟା ଭରି ଦଉନି। କାମ କେତେ ପଡ଼ିଛି କିନ୍ତୁ କରିଦଉନି।
ମା କହିଲେ ମୁଁ ତୋତେ ଦେବି।
ୟା ପାଖକୁ ଯିବ ବୋଲି ସେ କେତେ କାନ୍ଦ, ମାନେ ମୋ ପାଖକୁ ବି ସେ ରହୁନି।
ଶୁଣ, ମା କହିଲେ ମୁଁ ଏଇଟା ଦେବି।
କଣ କରିବେ?
ହେଲା, ମା କହ।
ଏଠି ମା କହିଦେଲୁ, ମା କହିଦେ।
ମା କହ।
ମା। ଏଇଟା।
ର ର ର, ଆମେ ଏଇଟା ରଖିଦେବା। ଏଇଟା ଧର, ଧର ଧର। ଏ କି ଖୁସି ଦେଖ। ନା ନା ନା, ଏ ପାଣି। ଏଇଟା କ'ଣ? ପାପା। ଏଟା ହେଲା ହେଲା।
ତ ଏଇଠି ପୁଅ ଖାଇସାରିଲା ପରେ ଡ୍ରେସ୍ ଚେଞ୍ଜ କଲା, ଓଦା ହେଇଯାଇଥିଲା ତାର। ତାପରେ ଏବେ ତାର କମ୍ପ୍ୟୁଟର ଏକ୍ଜାମ୍ କାଲି ଅଛି, ସେ କରୁଛି। ଆଉ ଅଳ୍ପ ଅଛି, ସେ ଅଧା ରଖି ସାରିଲାଣି ମନେ, ଆଉ ଅଧା ଅଛି କରିଦେବ। ତ ଦେଖିଲେ ତ ତାକୁ କେହି ଛାଡ଼ୁନାହାନ୍ତି, ଇଏ ବି ଛାଡ଼ୁନି କି ସାନ ପୁଅ ବଡ଼ ପୁଅ ଦୁଇ ଜଣ ଛାଡ଼ୁନାହାନ୍ତି ତାକୁ। ମୋତେ ଲାଗୁଛି ସେଇଠି ଆମ ଘରେ ସବୁଦିନ ପାଇଁ ରହିବ, ମ୍ୟାରେଜ୍ କଲେ ବି ଏଇଠି ରହିବ ମୋତେ ଲାଗୁଛି। ସେ ସେମିତି ହିଁ କରିବେ ଦୁଇ ଜଣ। ଆଉ ଭିଡ଼ିଓ ଭଲ ଲାଗୁଥିବ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ୟାର ପାଠପଢ଼ା ଏବେ ମୁଁ ପଢ଼େଇବି ତାକୁ। ଆଉ ଦୁଇଟା ଚାପ୍ଟର ଅଛି ଓ ଚାପ୍ଟର 1 କରିସାରିଲାଣି ସବୁ, ତାର ମାନେ ମନେ ରଖି ସାରିଲାଣି, ଆଉ ଦୁଇଟା ରହିଛି, କରେଇଦେବି। ତାପରେ ଯାହା ରାତିର କାମ, ରୋଷେଇ, ଯାହା କାମ କରିବି କରିବି। ଆଉ ଏକ୍ଜାମ୍ ପାଇଁ ମୁଁ ଭିଡ଼ିଓ ମାନେ ଦେଇପାରୁନି, କରୁଛି କିନ୍ତୁ ଏସବୁ କଲାବେଳକୁ ମୋ ମୁଣ୍ଡ ଡିଷ୍ଟର୍ବ ହେଇଯାଉଛି, ମୁଁ ତାକୁ ଆଉ ଇଏ କରୁନି। ତ ଦେଖିବି ପୁଣି କାଲି ଭିଡ଼ିଓ ପୁଣି କରିକି ଯାହା ଦିନର ରୁଟିନ୍ ଯାହା ବି ଦେବି ଆପଣମାନଙ୍କ ସହ ସେୟାର କରିବି। ତ ଏହାର କ'ଣ କ'ଣ ଦେଇଦେଉଛି ମୁଁ କରୁଛି ସିଏ। ତାପରେ ଦେଖନ୍ତୁ କ'ଣ କରିବି ଆଉ, ଏବେ ନ ପଢ଼ିଲେ ବି ହେବନି, ଏକ୍ଜାମ୍ ୟାର, କିନ୍ତୁ ମୁଣ୍ଡ ମୋର ବିନ୍ଧୁଛି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।